ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଥିଲା ଶନିବାର, ମୋ ମହାମାୟୀ ଓଷା। କ'ଣ ଖାଇବି କ'ଣ ଖାଇବି ବୋଲି ଭାବିଲି ଭାବିଲି, ତ ଯାହା ଥିଲା ଘରେ ଦେଖିଲି, ତ ଗୋଟେ ଖେଚୁଡ଼ି ଆଇଟମ୍ ବନେଇଦେଲି। ତ ଖେଚୁଡ଼ିରେ ଅଛି କଦଳୀ କାଟିଛି, ପାଳୁଅ କାଟିଛି, ଗୁଆଁର କାଟିଛି, ତେଜପତ୍ର, ନଡ଼ିଆ କରିଛି, ଅଦା ଏବଂ କଞ୍ଚାଲଙ୍କା କାଟି ଦେଇଛି ଏବଂ ଚାଉଳ ଏବଂ ମୁଗ ଡାଲି, ଘିଅ ଏବଂ ଗୁଆ ଘିଆ। ମାନେ ଗୁଆ ଘିଆ ବିନା ତ ଖେଚୁଡ଼ି ମାନେ ଇମ୍ପସିବୁଲ୍। ତ ଚାଲନ୍ତୁ ପ୍ରଥମେ ଖେଚୁଡ଼ି ଷ୍ଟାର୍ଟ କରିବା। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ମୋତେ କରେଇରେ ବା ଡେକ୍ଚିରେ ଖେଚୁଡ଼ି ବନେଇ ଆସେନି। ମୁଁ ସବୁବେଳେ ପ୍ରେସର୍ କୁକର୍ ବ୍ୟବହାର କରେ, କାହିଁକିନା ବୋଉ ଆମର ବହୁତ ଭଲ ଖେଚୁଡ଼ି କରନ୍ତି, ତ ସେ ପ୍ରାୟ ହିଁ ସେ କରନ୍ତି। ମୁଁ ଯେତେବେଳେ ଖେଚୁଡ଼ି କରେ ମୋ ପାଇଁ, ମୁଁ ପ୍ରେସର୍ କୁକର୍ ହିଁ ବନାଏ। ତ ଚାଲନ୍ତୁ ଫାଷ୍ଟ ଗ୍ୟାସ୍ ଅନ୍ କରିଦେବା ଏବଂ ପ୍ରେସର୍ କୁକର୍ ବସାଇ ନେବା। ତ ମୁଁ ଘିଅ ଆଡ଼୍ କରିନେଇଛି, ଟିକେ ତେଜପତ୍ର, ଦେନ୍ ଜିରା, ତ ସବୁ ଆଡ଼୍ କରିନେଲି। ଦେନ୍ ଆମେ ଅଦା ଆଡ଼୍ କରିବା ଏବଂ କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଚାହିଁଲେ ହିଙ୍ଗୁ ଆଡ଼୍ କରିପାରିବେ, କିନ୍ତୁ ଆମ ଘରେ ହିଙ୍ଗୁ ନଥିଲା, ତ ମୁଁ ହିଙ୍ଗୁ ଆଡ଼୍ କରିନି। ମୁଁ କେବେ ବି ହିଙ୍ଗୁରେ ମଧ୍ୟ ରୋଷେଇବାସ କରିନି, ତ ଟିକେ ହିଙ୍ଗୁ ଆଡ଼୍ କରିନି। ତ ଅଦା କଞ୍ଚା ଲଙ୍କା ଫୁଟଣ ପଡ଼ିଗଲା। ତ ଏବେ ସବୁ ଗୋଟେ ଗୋଟେ ପରିବା ପକାଇ ନେବା। ମୁଁ ଏଥିରେ ମୋତେ ବିନା ହଳଦୀ ବାଲା ଖେଚୁଡ଼ି ବହୁତ ଭଲ ଲାଗେ, ଆଉ ତ ମୋତେ ହଳଦୀ ଆଡ଼୍ କରିନି। ଆପଣମାନେ ଥରେ ପ୍ଲିଜ୍ ଘରେ ଟ୍ରାଏ କରିବେ। ଏଇଟା ୱାନ୍ ପଟ୍ ମିଲ୍ ଟାଇପ୍ର ହେବ, ବହୁତ ଭଲ ଲାଗିବ ଖାଇବାକୁ। ଗରମ ଗରମ ଖାଇବେ, ପୁରା ଟେଷ୍ଟି। ଟିକେ ଦହି ସହିତ ଖାଇବେ ନା, ବଢ଼ିଆ ଲାଗିବ ଖାଇବା ପାଇଁ। ଦେନ୍ ଏଥିରେ ମୁଁ ଗୋଟେ ଗୋଟେ କରି ପରିବା ସବୁ ଆଡ଼୍ କରିନେଇଛି। ଦେନ୍ କଦଳୀ ଆଡ଼୍ କରିଛି, ଆଉ ଗୋଟେ ଛୋଟ କଦଳୀ ନେଇଥିଲି। ଆପଣମାନେ ଚାହିଁଲେ ଅଲଗା ପ୍ରକାର ପରିବା ଆଡ଼୍ କରିପାରିବେ, କିନ୍ତୁ ମୋତେ ସାଧା ମାନେ ଯେଉଁ ସୋମବାର କି ମଙ୍ଗଳବାର ସବୁ ଖେଚୁଡ଼ି ବନାଯାଏ, ମୋତେ ସେଇପରି ବହୁତ ଭଲ ଲାଗେ ଖାଇବାକୁ। ଆଉ ଏଇଟା ମୁଁ ପ୍ରାୟ କାର୍ତ୍ତିକ ସୋମବାର ହିଁ ବନାଏ। ଆଉ ତ ଆଜି ଭଲ ଲାଗିଲା ଖାଇବାକୁ, ମନେ ପଡ଼ିଗଲା, ତ ସେଇଥିରେ ବନେଇ ଦେଇଥିଲି। ତ ମୁଁ ଆଳୁ ପକେଇନି ଏଥିରେ, ଆଉ କି ଗାଜର ପକେଇନି, କି କ୍ୟାପ୍ସିକମ୍ ପକେଇନି, କି ମଟର ଛୁଇଁ ପକେଇନି। ଆପଣ ଦେଖିବେ, ଏଇ ପରିବା ନେଇ କରିବେ, କେତେ ଟେଷ୍ଟ ଲାଗିବ। ଆପଣ ସାରୁ ମଧ୍ୟ ଟିକେ ପକାଇବେ ତ ବଢ଼ିଆ ଲାଗିବ ଟେଷ୍ଟଟା ଖାଇବା ପାଇଁ। ଆଉ ମୁଁ ଏତେ ଶୁଖିଲା ଲଙ୍କା ୟୁଜ୍ କରୁନି, ଶୁଖିଲା ଲଙ୍କା ପକେଇଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ସବୁ ପନିପରିବା ପକାଇକି ମୁଁ ଟିକେ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେଇଛି। ତ ସବୁ ପରିବା ମଧ୍ୟ ଆଡ଼୍ କରିସାରିଲେଣି, ତାକୁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ କେତେ ଜୋରେ ଧୂଆଁ ଉଠୁଛି, କାହିଁକିନା ମୁଁ ହାଇ ଫ୍ଲେମ୍ରେ ଦେଇଛି। ତ ଚାଲନ୍ତୁ ଆମେ ପାଣି ଆଡ଼୍ କରିନେବା। ଏଠି ମୁଁ ଏଇ ଗିନାରେ ଚାଉଳ ନେଇଥିଲି ପୁରା ଗୋଟେ ଗିନା। ତ ଏଥିରେ ମୁଁ ଅଢ଼େଇ ଗିନା ପାଣି ନେଇଛି, କାହିଁକିନା ମୁଁ ଖେଚୁଡ଼ିଟା ପୁରା ସ୍ମୁଥ୍ କରିବି, ମାନେ ଟିକେ ଲହରା କରିବି, ଆଉ ଯେମିତି ଭଲ ଭାବରେ ଖାଇ ହେଇଯିବ। ତ ଦେନ୍ ଏଠି ମୁଁ ନଡ଼ିଆ ଆଡ଼୍ କରିବି। ନଡ଼ିଆ ବିନା ତ ଖେଚୁଡ଼ି ଜମା ଇମ୍ପସିବୁଲ୍। ତ ନଡ଼ିଆ ଆଡ଼୍ କରିସାରିଲିଣି। ଏବେ ଚାଲନ୍ତୁ ଜାଇ ଆଡ଼୍ କରିନେବା। ଭଲ ଭାବେ ଛାଣିବା ତାକୁ। ଜାଇକୁ ମଧ୍ୟ ଗଡ଼େଇ ନେଇଛି, କାହିଁକିନା ମୁଗ ଜାଇରେ ପୁରା ଟିକେ ଟିକେ ଗୋଡ଼ି ଥାଏ, କାହିଁକିନା ଏଇଟା ଆମର ଘର ମୁଗ ଜାଇ। ତ ଦେନ୍ ଆମେ ଚାଉଳ ଆଡ଼୍ କରିନେବା। ଚାଲନ୍ତୁ, ଆପଣମାନେ ଥରେ ପ୍ଲିଜ୍ ଘରେ ଟ୍ରାଏ କରିବେ ବିନା ହଳଦୀ ବାଲା ଖେଚୁଡ଼ି, ବହୁତ ବଢ଼ିଆ ଲାଗିବ। ଏବଂ ତାଙ୍କ ସାଙ୍ଗରେ ଦହି ସାଙ୍ଗରେ ଖାଇବେ ତ ଆହୁରି ଟେଷ୍ଟ ବଢ଼ିଆ ବନିଯିବ, ବଢ଼ିଆ ଲାଗେ ଖାଇବା। ତ ଚାଉଳ ଡାଲି ପଡ଼ିଗଲା। ଏବେ ଲୁଣ ମୁଁ ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିନେବା। ଦେନ୍ ଆମେ ତା କଭରଟା ଦେଇଦେବା ଏବଂ ଗୋଟେ ହ୍ୱିସିଲ୍ ଦେବା। ଗୋଟେ ହ୍ୱିସିଲ୍ ସେ ରେଡ଼ି ହେଇଯିବ ଅଟୋମେଟିକଲି, ଆଉ ତା'ର ପ୍ରେସର୍ ଖୋଲିବେନି, ଗୋଟେ ହ୍ୱିସିଲ୍ ଦରକାର। ତ ଚାଲନ୍ତୁ ଦେଖିବା, ଆମର ଖେଚୁଡ଼ି ପୁରା ହେଇଯାଇଛି, ଗରମ ଗରମ ସାଧା ଖେଚୁଡ଼ି ବା ସୋମବାର ଖେଚୁଡ଼ି। ତାପରେ ମୁଁ ଟିକେ ଗୁଆ ଘିଅ ଆଡ଼୍ କରିନେଇଛି। ଆଉ ଦେଖନ୍ତୁ କେତେ ସଫ୍ଟ ହେଇ ଚାଉଳଟା ହେଇଛି, ପୁରା ନରମ ହେଇଛି। ଆପଣ ପ୍ଲିଜ୍ ଘରେ ଥରେ ଟ୍ରାଏ କରିବେ ଏବଂ କମେଣ୍ଟ ବକ୍ସ ଜଣାଇବେ କେମିତି ଲାଗିଲା। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।